ବିଧାନସଭା ଅଧିବେଶନ ଆଜି ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ପ୍ରଶ୍ନକାଳରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରଗରମ ଆଲୋଚନା ଚାଲିଛି। ନୂଆ ପୋଲିସ ଷ୍ଟେସନ ଓ ଥାନା ଖୋଲିବା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟରେ 68ଟି ନୂଆ ଥାନା, 103ଟି ଫାଣ୍ଡି ପ୍ରତିଷ୍ଠା ସହିତ ତିନିଟି ଥାନାର ନବୀକରଣ କରିବା ପାଇଁ 60 ଜଣ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ବିଧାୟକଙ୍କ ପ୍ରସ୍ତାବ ଆଧାରରେ ବାଚସ୍ପତି ରୁଲିଂ ଦେଇଥିଲେ ସୁଦ୍ଧା ଏହା କାର୍ଯ୍ୟକାରୀ ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପରି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଫାଣ୍ଡି ପ୍ରତିଷ୍ଠା ନେଇ ବିଳମ୍ବରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ତେବେ ଏ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଯେ କମ୍ପେନସେସନ୍ ଯେହେତୁ ଜିଏସଟି କମିଲେ କମ୍ପେନସେସନ୍ ବଢ଼ିବ। ଆମର ଯାହା ଆକଳନ ଅଛି, ଆମର ଆୟ ଯଦି କମିଲା ସାର୍, ଏଇଟା ଡାଇରେକ୍ଟଲି ପ୍ରପୋର୍ସନାଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ମିଶ୍ର, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କେମିତି ରହିଛି ଆଜିର ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ଥାନା ଖୋଲିବା ପ୍ରସଙ୍ଗ କେତେ ଆଚ୍ଛନ୍ନ କରିଛି ଗୃହକୁ?
ସଂଗ୍ରାମ, ଆପଣ ଦେଖନ୍ତୁ, ଆଜି ପ୍ରଶ୍ନକାଳ ସ୍ୱାଭାବିକ ହେଇଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଆଜି ଅର୍ଥ, ସ୍ୱାସ୍ଥ୍ୟ, ଅବକାରୀ, ଖଣି ଏଇ ସବୁ ବିଭାଗର ଆଲୋଚନା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ହେଇଥିଲା, ଗୃହ ବିଭାଗ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଗୃହରେ ଉତ୍ତର ରଖୁଛନ୍ତି। କିନ୍ତୁ ଆମେ ଦେଖୁଥିଲୁ, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ଅନେକ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି, ଶାସକ ଦଳ ବିଧାୟକ ହୁଅନ୍ତୁ ବା ବିରୋଧୀ ବିଜେପି, କଂଗ୍ରେସ, ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରହିଛି, ଫାଣ୍ଡି ନାହିଁ। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଫାଣ୍ଡି ନିର୍ମାଣ କରାଯିବ, 60ଟି, 68ଟି ନୂଆ ଥାନା ଏବଂ 103ଟି ନୂଆ ଫାଣ୍ଡି, ତା ସହିତ ତିନୋଟି ଥାନାକୁ ନବୀକରଣ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ। ତେଣୁ ଏହାକୁ କାର୍ଯ୍ୟକାରୀ କରାଯାଉନି ବୋଲି ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା ଉଦ୍ବେଗ ପ୍ରକାଶ କରିଥିଲେ ଯେ ବାଚସ୍ପତି ରୁଲିଂକୁ କିଭଳି ସରକାର କାର୍ଯ୍ୟକାରୀ କରୁନାହାନ୍ତି, ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ମଧ୍ୟ ଗୃହରେ କହିଥିଲେ ଯେ ତାଙ୍କ ଅଞ୍ଚଳରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ, ଅସାମାଜିକ ତତ୍ତ୍ୱ ସେଠି ବଢୁଛନ୍ତି, ଫାଣ୍ଡିର ଅଭାବ ରହିଛି, ଏକଥା କହିଥିଲେ। ଅନ୍ୟପଟେ ବାଚସ୍ପତି ଯେହେତୁ ପାଖାପାଖି 40 ଜଣ ବିଧାୟକ ଗୃହରେ ଉଦ୍ବେଗ ପ୍ରକାଶ କଲା ପରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ମଧ୍ୟ ମନ୍ତ୍ରୀଙ୍କୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପାଖାପାଖି ବାଚସ୍ପତି କହିଥିଲେ ଯେ ବିଧାୟକଙ୍କର ଉଦ୍ବେଗ ରହିଛି ଯେ କିଭଳି ଭାବରେ ଫାଣ୍ଡି ଖୋଲିବା ପାଇଁ, ତେଣୁ ତୁରନ୍ତ ପୋଲିସ ଡିଜି, ଡିଆଇଜି କ୍ରାଇମବ୍ରାଞ୍ଚ, ଗୃହ ସଚିବଙ୍କୁ ଡାକି ଏକ ଆଲୋଚନା କରନ୍ତୁ ଏବଂ ଆଜିର ପ୍ରଶ୍ନକାଳ ସରିବା ପରେ ବୈଠକ ଡାକି ଆଲୋଚନା କରନ୍ତୁ ଆଉ ଏ ନେଇ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ସିଧାସଳଖ ମଧ୍ୟ କହିଥିଲେ। ତେଣୁ ଆଜିର ଆପଣ ଦେଖନ୍ତୁ, ସରଗରମ ଆଲୋଚନା ହେଇଛି ଯେ ଫାଣ୍ଡିର ଅଭାବ ରହୁଛି, ଆଇନ ଶୃଙ୍ଖଳା ବଢୁଛି ଏବଂ ଯେଉଁଭଳି ଭାବରେ ବ୍ରାଉନ ସୁଗାର କାରବାର। ତା ସହିତ ଆଉ ଗୋଟିଏ ବଡ କଥା, ମହମ୍ମଦ ମୁକିମ, କଟକ ବିଧାୟକ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ, ବାଚସ୍ପତିଙ୍କର ମନ୍ତ୍ରୀଙ୍କ ଉତ୍ତର ଜାଣିବା ପାଇଁ ଚାହିଁଥିଲେ ଯେ କଟକରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗୁଛି ଏବଂ ଅସାମାଜିକ ତତ୍ତ୍ୱ, କ୍ରିମିନାଲ ଆକ୍ଟିଭିଟି ସେଠି ବଢୁଛି, ସିସିଟିଭିର ଅଭାବ ରହିଛି, ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ କିଛି ଚେକିଂ ବ୍ଲକିଂ କରାଯାଉନି, ଅଧିକ ସିସିଟିଭି ସର୍ଭିଲାନ୍ସକୁ ଆହୁରି ଅଧିକ କରାଯାଉ ବୋଲି ଦାବି କରିଥିଲେ। ସୁରେଶ ରାଉତରାୟ, କଂଗ୍ରେସ ବିଧାୟକ ମଧ୍ୟ ଆଉ ଗୋଟେ କଥା କହିଥିଲେ ଯେ ବ୍ରାଉନ ସୁଗାର କାରବାର କେମିତି ବଢୁଛି, ତା ସହିତ ଏଇ ଯୋଉ ଅପରାଧିକ କାର୍ଯ୍ୟକଳାପ ବଢୁଛି, ତା ଉପରେ କିଛିଟା ପଦକ୍ଷେପ ନିଅନ୍ତୁ, ବୈଠକ ଡାକନ୍ତୁ, ପୋଲିସକୁ ଆହୁରି ଅଧିକ କ୍ରିୟାଶୀଳ କରାଯାଉ ବୋଲି ଆଜିର ଆଲୋଚନା ହେଇଥିଲା। ତା ସହିତ ଆଉ ଗୋଟିଏ ବଡ କଥା ଦେଖନ୍ତୁ, ଯେ ନରସିଂହ ମିଶ୍ର ତାଙ୍କ ଲୋକାଲ କଥା ଉଠେଇଥିଲେ ଯେ ବଲାଙ୍ଗୀରରେ କେମିତି ଆଇନ ଶୃଙ୍ଖଳା ରହିଛି। ମୀନାକ୍ଷୀ ମହନ୍ତ କଥା କୁହନ୍ତୁ, ଲତିକା ପ୍ରଧାନ, କୁସୁମ ଟଟ୍ଟେ, ସନାତନ ବିଜୁଳି, ଏଭଳି ସମସ୍ତେ ଗୃହରେ ପାଖାପାଖି 40 ବିଧାୟକ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଗୋଟେ ପଟେ ମଧ୍ୟ ସରଗରମ ଆଲୋଚନା ଚାଲିଛି। ତାପରେ ମଧ୍ୟ ଜିଏସଟି ସଂକ୍ରାନ୍ତରେ ମଧ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ଉତ୍ତର ରଖୁଛନ୍ତି ବା ପ୍ରଶ୍ନକାଳ ଆଲୋଚନା ଚାଲିଛି। ରାଜ୍ୟ ସରକାର କେତେ ଜିଏସଟି ପାଇଛନ୍ତି, କେତେ ବାକି ରହିଛି ଏବଂ ଜିଏସଟି କେତେ ହରାଇଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।